ଆକ୍ଚୁଆଲି ଆମେ ଆଗରେ ତିନି ଜଣ ବାଜି ବସିକି ଆସୁଛୁ, କ'ଣ ପଛପଟେ ଜିନିଷ ଅଛି ନା? ମୁନା ଭାଇ କୋଉ ଅବସ୍ଥାରେ
ଜାଗା ନାହିଁ, ମୋ ବେକର ପଟି।
ଇଏ ହେଉଛି ଦୈତାନନାଙ୍କ ଗାଡ଼ି, ଇଏ ହେଉଛି ଦି ରିଏଲ୍ ହିରୋ ଜିତେନ୍ଦ୍ରିୟମଙ୍କ ଗାଡ଼ି, ଇଏ ହେଉଛି କେଳୁ ନଳିନୀ, ଇଏ ଜଗନ୍ନାଥ ପଣ୍ଡା ଓରଫ ଜଗା ପଣ୍ଡା। ଇଏ ତ ଆପଣମାନେ ଜାଣିଛନ୍ତି। ଆଉ ପୂଜା, ଗଣେଶ ପୂଜା ଗାଡ଼ି ଇଏ।
ଜଗା ଭାଇ ମଧ୍ୟ ଆସି ଫାଇନାଲି ପହଞ୍ଚିଗଲେ। ଭାଇ, ତମେ କେତେବେଳେ ପହଞ୍ଚିଲ?
ମୁଁ ତ ପହଞ୍ଚିଲି ଏଠି ଫାଷ୍ଟ।
କଲେଜଟାକୁ ଟିକେ ନଜର କରିଦିଅନ୍ତୁ କି କ୍ୟାପିଟାଲ କଲେଜ। ବାଳକାଟିରୁ ଆସିଲେ ବାଟରେ ପଡ଼ିବ, ବାଳକାଟିରୁ ମାତ୍ର 4 କିଲୋମିଟର।
ସେ କୋଉ ଗେଟ ବରଯାତ୍ରୀ ଗେଟ ବସି ଅଛି। ଗେଲ ଗେଲ। ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଆଜିର ବ୍ଲଗ୍ସକୁ। ପ୍ରତିଥର ପରି ଆଜି ହେଉଛି ସିଫ୍ଟିଂ, କୋଣାର୍କ ଗଣନାଟ୍ୟର ସିଫ୍ଟିଂ। ଆମେ ଆସିଛୁ ରାଜଧାନୀର ହିଁ ଆଉ ଗୋଟେ କ୍ୟାମ୍ପ, ଖୋର୍ଦ୍ଧା ବୁଦ୍ଧିପଡ଼ା, ବିଶେଷ କରି ଉତ୍ତରା ବାଳକାଟି, ବାଳକାଟି ପାଖରେ ଅଛି ବୁଦ୍ଧିପଡ଼ା କ୍ୟାମ୍ପ। ଆଉ ମାତ୍ର ଗୋଟେ କ୍ୟାମ୍ପ, ତାପରେ କୋଣାର୍କ ଛୁଟି ଆଜ୍ଞା। ରଜ ସଂକ୍ରାନ୍ତି ଉପଲକ୍ଷେ ଏଇ କ୍ୟାମ୍ପ। ଶ୍ରୀଧର ଭାଇ, ଆଜିର ବ୍ଲଗ୍ସକୁ welcome.
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରଜ କ୍ୟାମ୍ପ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ରଜ ଉପଲକ୍ଷେ ଆସନ୍ତୁ, ବଢ଼ିଆ ହେଇଛି ଯାତ୍ରା, ବଢ଼ିଆ ହେଇଛି ଡ୍ୟାନ୍ସ। ଆସନ୍ତୁ ଭୁବନେଶ୍ୱର ଅଧିବାସୀ, ଭୁବନେଶ୍ୱର ପାଖାପାଖି ଏବଂ ଉତ୍ତରା ପାଖାପାଖି ଏବଂ ବାଳକାଟି ପାଖାପାଖି ଯେତେ ବି ଦର୍ଶକ ଅଛନ୍ତି, କୋଣାର୍କର ଫ୍ୟାନ୍ ଅଛନ୍ତି, ଆସନ୍ତୁ। ଆଜି ବଢ଼ିଆ ନାଟକ, ବଢ଼ିଆ ରେକର୍ଡ ଡ୍ୟାନ୍ସ।
ଆଉ ସବୁଠୁ ବଡ଼ କଥା, ଏଇ ପାଖାପାଖି ଫ୍ରେଣ୍ଡସ୍ ଅନେକ ମନ୍ଦିର ଅଛି, 64 ଯୋଗିନୀ ମନ୍ଦିର, ବହୁତ କିଛି ମନ୍ଦିର ଅଛି। ଆପଣମାନେ ବି କମେଣ୍ଟ କରନ୍ତୁ, ରାଜଧାନୀ ଫ୍ରେଣ୍ଡସ୍, ରାଜଧାନୀ ଅଞ୍ଚଳର ଯାତ୍ରା ପ୍ରେମୀ ଆପଣମାନେ କମେଣ୍ଟ କରନ୍ତୁ, ଏଇ ବାଳକାଟି ଅଞ୍ଚଳରେ କ'ଣ କ'ଣ ଦେଖିଲା ଭଳି ଜାଗା ଅଛି। ଧଉଳି ତ ଆମେ ଆସିଥିଲୁ, ଧଉଳି ସ୍ତୂପ। ତେଣୁ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ କୋଉ କୋଉ ଜାଗା ଭିଜିଟିଂ ପ୍ଲେସ୍, ବିଶେଷ କରି ଭଲ ହୋଟେଲରେ ବିଶେଷ କରି ମଟନ ଖାଇବାକୁ କୋଉ ଜାଗାରେ ଅଛି, କମେଣ୍ଟ କରନ୍ତୁ।
ହଁ, ମୁଁ ଖାଇବିନି, ତମେ ଖାଲି ମଟନ ଖାଅ, ମତେ ମାଛ ଧରେଇ ଦିଅ। ନାଇଁ।
ଇଏ ହେଉଛି ପୁରୋହିତପୁର ବାଳକାଟି। କ'ଣ ଆମେ ଆହୁରି ଆସିନାହାନ୍ତି?
ବାଳକାଟି ପାରିକି ଆସିଲେ ବା।
କାଇଁ?
ସେଇଟା ବା ବାଳକାଟି।
ଆମେ ବୁଦ୍ଧିପଡ଼ା ଯିବା କୋଉ ଜାଗା?
ହଁ, ବାଳକାଟିରୁ 4 କିଲୋମିଟର ବୁଦ୍ଧିପଡ଼ା, ଚାଲ।
ଆରୁ ମୁଁ ପଚାରିଦେବି, ପଚାରିଦେବା ଟିକେ। ଏ ବାଇକ୍ ଭାଇଙ୍କୁ ଟିକେ ପଚାରିଲ, ବୁଦ୍ଧିପଡ଼ା ପଚାରିଲ।
ଭାଇ, ବୁଦ୍ଧିପଡ଼ା କେତେ ବାଟ ଆଗରେ?
ଆଗ ଛକ ହଉଛି ବୁଦ୍ଧିପଡ଼ା। ଭାଇମାନେ କହିଲେ ଆମର ବୁଦ୍ଧିପଡ଼ା ପହଞ୍ଚିଗଲୁ, ଆଉ ଅଳ୍ପ ବାଟ, ମାତ୍ର 1 କିଲୋମିଟର ଅଛି। ଫାଇନାଲ ଆମେ ପହଞ୍ଚିଗଲୁ। ଆଉ ସମୟ ଆସିକି ହେଲାଣି 11:30। ଆମ ସହିତ ଆଉ ଦି ଜଣ ଆସୁଛନ୍ତି, ଜଗା ପଣ୍ଡା ଆଉ ନାଣ୍ଡୁଲି। ଗଣେଶ ପୂଜା ବହୁତ ବଢିଆ ଜାଗା ହେଇଛି, ଦେଖନ୍ତୁ। ଯେହେତୁ ଛୁଟି କ୍ୟାମ୍ପ ଆସିଲାଣି ନା, ଆକ୍ଚୁଆଲି ମଜା ମସ୍ତିର ସହିତ ବିନ୍ଦାସ ସହିତ କାମ କରିବାର ସୁଯୋଗ ମଧ୍ୟ ମିଳିବ, ଭଲ ବି ଲାଗୁଛି। ମାତ୍ର ଅଳ୍ପ ଦିନ ପରେ ଆମେ ଘରକୁ ଯିବା। ଘରକୁ ଗଲା ପରେ ସମସ୍ତେ ପୁରା ପରିବାର ସଦସ୍ୟମାନଙ୍କ ସହିତ ସମୟ ବିତେଇବାର ଗୋଟେ ଅପରଚ୍ୟୁନିଟି। ଆଉ ବିଶେଷ କରି ରଜ ସଂକ୍ରାନ୍ତି ଉପଲକ୍ଷେ ସମସ୍ତେ ସଜବାଜଠୁ ଆରମ୍ଭ କରିକି ନୂଆ ଡ୍ରେସ୍ ପିନ୍ଧିବାଠୁ ଆରମ୍ଭ କରି ଏମିତି ବଗେରା ବଗେରା ସବୁ କିଛି, ଗାଁ ପରିବେଶ ସହିତ ଯୋଉ ଖେଳିବାର ମଜା ଆପଣମାନେ ଅଙ୍ଗେ ଲିଭେଇଥିବେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆମ କୋଣାର୍କ ଗଣନାଟ୍ୟ କଳାକାର ଏଇ ବର୍ଷ ରଜ ସେଲିବ୍ରେଟ କରିପାରୁନାହାନ୍ତି।
ରଜ ବାସି ପିଠା ଆମେ ଯାଇ ଖାଇବୁ, ଟକରା ହେଇଯାଇଥିବ ସେ ଆଣ।
ଠିକ ଅଛି, ଯାହା ବି ହଉ, ଆସନ୍ତୁ ଆମେ ଦେଖା ସାକ୍ଷାତ ହେବା, ଭଲ ପାଇବା, ପ୍ରେମ ଆମର ଆଦାନ ପ୍ରଦାନ, ଏଇ ଯୋଉ ଲଭ୍, ଆଫେକ୍ସନ, ସ୍ନେହ, ଆପଣମାନଙ୍କର ଶ୍ରଦ୍ଧା, ଆମେ ଅପେକ୍ଷାରେ ଅଛୁ। ଆମେ କୋଉ ଜାଗାରେ ପହଞ୍ଚିଲୁ? ପୁରୁଣା ନା କ'ଣ?
ପୁରୁଣ ପ୍ରଧାନ।
ପୁରଣ ପ୍ରଧାନ, ପୁରଣ ପ୍ରଧାନ, ପୁରଣ ପ୍ରଧାନ। ରୁହ, ଗାଡ଼ି ଗୋଟେ ଆସିଲାଣି, ବ୍ରେକ୍ ମାର। ଚାଲିଲେ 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 ଚାଲିଲେ, ଲାଗାମା ଲାଗାମା ଚିଙ୍ଗ ଚିଙ୍ଗ ପାଙ୍ଗ, ପିୟୁଷ ଭାଇଙ୍କ ଲାଙ୍ଗୁଏଜ। ବର୍ତ୍ତମାନ ଆସିଲେ ଏରକଣ୍ଟା, ଏରକଣ୍ଟା, ଏରକଣ୍ଟା।
ଏରକଣ୍ଟା।
ବଢିଆ ନାଁ ଗୁଡା ହେଇଛି ମ। ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଟେଣ୍ଟ ପାଖରେ। ଦେଖନ୍ତୁ, ଆମେ ଟେଣ୍ଟ ଆପଣମାନଙ୍କୁ ବି ଦେଖାଉଛୁ। ଇଏ ହେଉଛି ଟେଣ୍ଟ, ଫ୍ରି ଶୋ କ୍ୟାମ୍ପ। କୋଣାର୍କ ଗଣନାଟ୍ୟର ଗାଡ଼ି ମଧ୍ୟ, ସବୁ ଗାଡ଼ି ଆସିକି ପହଞ୍ଚିଗଲାଣି। ଟାଇମ୍ କେତେଟା ହେଇଛି ଦେଖନ୍ତୁ, ଟାଇମ୍ ଦେଖନ୍ତୁ, 11:34।
ହ୍ୟାଲୋ।
ଆକ୍ଚୁଆଲି ଆମେ ଆଗରେ ତିନି ଜଣ ବାଜି ବସିକି ଆସୁଛୁ, କଣ ପଛପଟେ ଜିନିଷ ଅଛି ନା? ମୁନା ଭାଇ, କୋଉ ଅବସ୍ଥାରେ ଆସିଛି?
ଜାଗା ନାହିଁ, ମୋ ବେକର ପଟି ବନ୍ଧା ହେଇଛି, ତଥାପି ଉପରୁ ବାଜିବ କାଳେ ମୁଁ ତ ଏଠି
ତମର ଏଇ ଅବସ୍ଥା କଣ ପାଇଁ ହେଇଛି?
ଏଇଟା ଗୋଟେ ମୋର ଇଏ ସ୍ପଣ୍ଡିଲାଇଟ୍ ଇଏ ଯୋଉ କହୁଛନ୍ତି, ଏଇଟା ସେ ମୋ ଶିର ଗୋଟେ ଦବି ଯାଇଛି।
ଓହୋ, ମାନେ କାମ କରିବାଟା ପ୍ରୋବ୍ଲେମ ହଉଛି?
ହଁ, ନା, ବିନ୍ଧା ବିନ୍ଧି କରୁଥିଲା, ମେଡିସିନ ଖାଇବାର ଏବେ ଟିକେ କମିଛି। ଡକ୍ଟର କହିଛି ଟିକେ ସେଫ୍ଟିରେ ରହିବା ପାଇଁ, ଆଉ ଲଗଉଛି, ପେଣ୍ଡାଲୁ ଗଲା ପରେ କାଢି ଦଉଛି।
ଦେଖନ୍ତୁ କଳାକାର ଜୀବନର କେତେ କଷ୍ଟ।
ଏଇଭଳିଆ ଟିକେ କରିବା ଚାଲୁଛି। ଆପଣମାନଙ୍କ ଆଶୀର୍ବାଦ ଦରକାର, ଆପଣମାନେ ଟିକେ ଇଏ କରନ୍ତୁ, କେତେ ଶୀଘ୍ର ମୋ ଶରୀର ଭଲ ହେଇଯାଉ।
ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ, ଆମେ ଟିକେ ଓହ୍ଲେଇବୁ କଲେଜ ଯିବା ପାଇଁ ବୋଲି। ଏବେ ଆକ୍ଚୁଆଲି ଏଇ ଯୋଉ ସିଚୁଏସନରେ ବସିଛନ୍ତି ନା, ଟିକେ ମୁଁ ଭାବିଲି ଟିକେ ସେୟାର କରିବି ବୋଲି। ପଛରେ ଜିନିଷ ପୁରା ପ୍ୟାକ୍, ଜିନିଷ ପାଇଁ ଜାଗା।
ନା, ପଛପଟରୁ ଏସି।
ଜଗା ଭାଇ ମଧ୍ୟ ଆସି ଫାଇନାଲି ପହଞ୍ଚିଗଲେ। ଭାଇ, ତମେ କେତେବେଳେ ପହଞ୍ଚିଲ?
ମୁଁ ତ ପହଞ୍ଚିଲି ଏଠି ଫାଷ୍ଟ।
ଗାଡ଼ି ଡ୍ରାଇଭ୍ କରି ଆସିଛ ନା ବସିକି ଆସିଛ?
ପୁରା ଡ୍ରାଇଭ କରି।
ତାହେଲେ ଫାଇନାଲ ଗାଡ଼ି ଡେଲି ଯାହାହେଲେ ଷ୍ଟେରିଂ ଧରିବାଟା ଫାଇନାଲ।
Final daily.
ଯାହା ହଉ, କମ ଦିନ ଭିତରେ ବି ଜଗା ଭାଇ ଗାଡ଼ି ଟ୍ରେନିଂ ନେଇକି ପୁରା ମାର୍କେଟରେ ଟ୍ରାଫିକ ଗହଳିରେ ବି ଗାଡ଼ି ଚଲେଇବାର ଗୋଟେ ସାହସ।
ସାହସ କଣ, ନବୀନ ନିବାସ ପାର ହେଇକି ଆଇଲି।
ଗୋଟେ ଦୁର୍ବାର ସାହସ। ନବୀନ ନିବାସ ପାରି ହେଇକି ଆସିଲ। ଯାହା ହଉ, ଆଜି ସିଏମ୍ କଲୋନୀ ଦେଇକି ଆସିଛନ୍ତି। କଣ ଖାଇବା ପିଇବା ହେଇଛି?
ଏଇ ଉପମା, ଘୁଗୁନି।
ସୁନ୍ଦର ଖାଦ୍ୟ।
ମିଠା, ବରା, ଏହା ଖାଇଛୁ ଆଉ।
ସୁନ୍ଦର ଖାଦ୍ୟ ଆଜି ଖାଇଛୁ ନା? ଆମେ ଆଜି ଟିଫିନ ବି କରିନୁ। ଖାଲି
ମୋର ତ ସାଧା ଖାଦ୍ୟ ଖାଇବି ଆହୁରି 4-5 ଦିନ ଆଉ।
କେତେ ଦିନ ହେଲା ଆଜି?
ଆଜି ହେଇଗଲା 8 ଦିନ ଆଉ।
ଓହୋ, ତାପରେ 10, 11 ଆମେ ଏଇ କ୍ୟାମ୍ପରେ ଥିବା ତ?
ଏଇ କ୍ୟାମ୍ପରେ ଯିବି ମୁଁ 10 ଦିନ।
ଏଇଠୁ ଆଗରପଡ଼ା ଯିବ ଆସିବ? କେତେ କିଲୋମିଟର ଏଇଠୁ ଆଗରପଡ଼ା?
ଆସିବି କହି ହଉନି କଣ। ହଁ।
ଶ୍ରୀଧର ଭାଇ ଅଲରାଉଣ୍ଡର ଅଛନ୍ତି ନହେଲେ ଆଉ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଯେଉଁଠି ଅଛୁ ସେଇଠି ସବୁ କେତେ ଗାଡ଼ି ଅଛି। ସବୁ କଳାକାର, ପ୍ରାୟ କଳାକାର ଏଠି ଅଛନ୍ତି, ପ୍ରାୟ କଳାକାର ଏଠି ଅଛନ୍ତି। ଦେଖନ୍ତୁ, ଇଏ ହେଉଛି କୃଷ୍ଣା ଗାଡ଼ି। ଏଇ ଗଣେଶ ବାବୁ ଗାଡ଼ିରେ କ'ଣ ବସିକି ଏଇଠି ପହଞ୍ଚିଲେ? ଜିନିଷପତ୍ର ଅନଲୋଡ଼ କରି ଗାଡ଼ି ବର୍ତ୍ତମାନ ସାଇଡ଼୍ କରି ଗ୍ୟାରେଜରେ ଥୁଆଗଲା, ନାଇଁ କି? ପଛ ଆଡ଼େ କିଏ? ଏ ଦୈତାନଙ୍କ ଡ୍ରାଇଭର। ଏ ଦେଖନ୍ତୁ ଦୈତାନଙ୍କ ନୂଆ ଡ୍ରାଇଭର। କ'ଣ ତମ ନାଁ?
ମନୋରଞ୍ଜନ।
ମନୋରଞ୍ଜନ। ଘର?
ବାଲେଶ୍ୱର।
ବାଲେଶ୍ୱର କେଉଁ ଜାଗା?
ତୋଡ଼ିଗଡ଼ିଆ।
ତୁଡ଼ିଗଡ଼ିଆ। ନନାଙ୍କ ଘର ପାଖାପାଖି ଆଉ ହେଁ।
ସ୍ୱର ତୋଡ଼ିଗଡ଼ିଆ।
ସ୍ୱର ତୋଡ଼ିଗଡ଼ିଆ, ଆମ ନନାଙ୍କ ଘର ଗଲାବେଳକୁ ବାଟରେ ପଡ଼ିବ ତୋଡ଼ିଗଡ଼ିଆ। ତମର ଆଗରୁ କାହା ଗାଡ଼ି, ଆର୍ଟିଷ୍ଟ ଗାଡ଼ି ଚଲାଉଥିଲ ନା ଫାଷ୍ଟ?
ନାଇଁ, ଫାଷ୍ଟ।
ଫାଷ୍ଟ ନାଇଁ, ଯାତ୍ରା ଟାଇଗରଙ୍କ ଗାଡ଼ି ଚଲାଉଛ?
ଆଜ୍ଞା।
ଏ ରହିବ ନା ପୁଣି ପଳେଇବ?
ନାଇଁ, ରହିବି।
ଆର ବର୍ଷକୁ ରହିବ?
ହଁ।
ହଉ, ଭଲ ଲାଗୁଛି ଯାତ୍ରା ପାର୍ଟି ଚଳଣି?
ହଁ, ଭଲ ଲାଗୁଛି।
ଭଲ ଲାଗୁଛି?
ହଁ।
ଆଉ ଦିନେ ଡ୍ୟୁଟି କରିଦେଇ ଶୋଇବା କଥା ଆଉ।
କ୍ୟାପିଟାଲ କଲେଜ, କ୍ୟାପିଟାଲ କଲେଜରେ ସମସ୍ତେ ଅଛନ୍ତି ଷ୍ଟାଫ୍, ଆଉ ମଞ୍ଜରୀ ଦେବୀ କଲେଜରେ ମଧ୍ୟ ଅଛନ୍ତି, ବୁଦ୍ଧିପଡ଼ା। ଏଇସବୁ ଜାଗା ଲୋକେସନ୍ ଆପଣମାନେ ଦେଖିପାରୁଛନ୍ତି। ଆମେ ଆସିକି ଜଷ୍ଟ ପହଞ୍ଚିଲୁ, ରୁମ୍ ପାଖକୁ ଯିବୁ। ତ ଫ୍ରେଣ୍ଡସ୍, ଆସନ୍ତୁ, ଆମେ ଅଛୁ ଆପଣମାନଙ୍କ ଅପେକ୍ଷାରେ। ଆପଣମାନେ ଆସିଲେ ନିଶ୍ଚିତ ଭାବରେ ଦେଖାହେବ, ରାତିରେ ମଜା କରିବା, ମସ୍ତି କରିବା, ଆଉ ଆପଣମାନଙ୍କ ସହିତ ଦେଖା ହେଲା ପରେ ଆମକୁ ମଧ୍ୟ ଟିକେ ଖୁସି ଲାଗିବ।